ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଯାତ୍ରା ଜଗତର ଭିଲେନ୍ ଦୈତାରୀ ପଣ୍ଡା। ତେବେ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଦୈତାରୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସହ ତୁଳନା କରିଥିଲେ। ଏବେ କ୍ଷମା ମାଗିବା ପାଇଁ ପହଞ୍ଚିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ପହଞ୍ଚିଛନ୍ତି ଶ୍ରୀଧାମରେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଯାତ୍ରା ଜଗତର ଭିଲେନ୍ ଦୈତାରୀ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦରେ ଥିଲେ ଦୈତାରୀ। ପ୍ରଥମେ ସିଂହଦ୍ୱାର ଥାନା ଯିବା ପରେ ଦୈତାରୀ ପଣ୍ଡା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରିଛନ୍ତି।
ମଣିଷ ଜୀବନରେ ଏମିତି ବେଳେବେଳେ ଭୁଲ ହୁଏ। ଏମିତି ଗୋଟେ ଭୁଲ କରିଦେଇଥିଲି, ତାହା ସମସ୍ତଙ୍କ ମନରେ ଦୁଃଖ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ମୁଁ ଅପମାନ କରିଥିଲି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତା ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ସବିନୟ କ୍ଷମା ମାଗୁଛି। ସମସ୍ତେ ମୋତେ କ୍ଷମା କରିଦେବେ। ମୋ କଳାକାର ସମସ୍ତଙ୍କର ମୁଁ ଏମିତି ଗୋଟେ ଭୁଲ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ।